ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଟାଇମ୍ ହେଇଛି ବର୍ତ୍ତମାନ 6:30। ଆଉ 6:30ରୁ 8ଟା ଭିତରେ ହିଁ KYC ମାନେ ଫିଙ୍ଗର ପ୍ରିଣ୍ଟସଟା ନେଉଛି, ତାପରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସମସ୍ତେ ବାହାରିଲେ ଯିବା ପାଇଁ।
କୁଆଡ଼େ ବାହାରିଲ? କୁଆଡ଼େ?
ଟିପ ଦେଇଦେ।
ତମକୁ କ'ଣ ଦସ୍ତଖତ ଆସେନି କି?
ନା, ଆମକୁ ଆସୁନାହିଁ।
ପୁଅ, କ୍ୟାମେରାକୁ କା କ'ଣ ଟିକେ କହ। ପୁଅ, କ'ଣ ନଣ୍ଡା ହେଇ ପଡୁଛୁ?
ନଣ୍ଡା ହେଇ ପଡିଥିଲି ବେଶୀ।
ଉଙ୍କୁଣି ହେଇଗଲା କି?
ନା।
ଆଉ?
ଏ ଚୁଟି ପଡିଲା, ଚୁଟି ମାନେ ପଡିଲା, ଆଖିର ଚୁଟି ପଡିଲା ତ।
ହଁ।
ସେଇନେ ଟିକେ ହେଲା।
ତୁ କ'ଣ ଝିଅ ପିଲା ନା କ'ଣ? ତୋ ଆଖିରେ ଚୁଟି ପଡୁଥିଲା?
ଆଖିର ଚୁଟି ପଡିଲା, ମୁଁ କଣ କରିବି? ଦେଖି ନ ଦେଖି କୁଆଡେ କୁଆଡେ ପଳେଇମି ନା।
ହଁ, ଠିକ ଠିକ ଠିକ।
ସେନେ କାଟିଦେନି।
ହଉ ହଉ। ଏଇ ଲକେଟଟା କୋଉଠୁ ଆଣୁଛୁ?
ଏ ଲକେଟା ନନ୍ଦୀ ଦିଦି ଦେଇଥିଲେ, ଏଇ ଯୋଉ ଘଟଗାଁ ଯାଇଥିଲେ।
ଓହୋ। ଆଉ ସାର୍ ଆଜି ଆସିବେ ନା? ଜାଣିନୁ?
ହଁ, କରିଛି।
ଆମ ଘରେ କେହି ନାହାନ୍ତି, ବାପା, ବୋଉ, ଭାଉଜ ସବୁ ପଳେଇଲେଣି, ଟିପ ଚିହ୍ନ ଦେଇତେ ଯାଇଛନ୍ତି। ଆଉ ଆମ ପୁଅର ମୋର କ'ଣ କରିମୁ? ଆଜି ଚୁଲି ଲଗା ହବନି, ଆଜି ଆମର ଶ୍ରାଦ୍ଧ ନୁହେଁ କି ପୁଅ? ଶ୍ରାଦ୍ଧ, ସେଥିପାଇଁ ବସିକି ସେଉ ବୁନ୍ଦିଆ 2 ଜଣ ଖାଇବୁ। ଖାଇକି ଆସିଲା ବେଳକୁ ଗୋଟେ ଜରି ସଫା କରିଦେବୁ, ଆଉ ନଥିବ ତ କିଛି ଆଉ, ନା କ'ଣ କହୁଛୁ? ଟୋଟାଲ।
ଆମ ନେଇ କିଛି ରଖିଲେନି, ଆମେ ତାଙ୍କ ନେଇ କାହିଁ ରଖିବୁ?
ବାସ୍, ଆପଳିଆ ଖାଇବା।
ଆମେ ଜରି ସବୁ ସଫା କରିଦବା।
ସଫା କରିଦେବା ତ ଆଉ ଆଜି ତ ପୁରା ସଫା ହବ, ଆଉ ସବୁ ସଫା ହବ। ବସିକି ଆମ ପୁଅର ମୋର ସେ ବୁନ୍ଦିଆ ଚାପୁଛୁ ଆଉ।
ବିଆ ତ ଦେଇଥାନ୍ତ ନା ମତେ ଆଉ।
ଦଉନ, ଆଉ ଥରେ, ଆଉ ଥରେ ଯାଅ ନା, ଦିଅନ୍ତୁ।
ଅଇଁଠା ହାତ କିଛି ଦେଇହବନି।
ଆଚ୍ଛା ଆଚ୍ଛା, ଖାଇବା ବେଳେ ଜୁହାର ହବା କଥା ନୁହେଁ, ତୁମେ ଜୁହାର ହେଇପଇଲ।
ଘର ବାରି ଖାଲି ବସି ତୁ ମା ଟିକେ ଶୀଘ୍ର ଯା।
ଆଜି ଆମ ଘରେ ଶ୍ରାଦ୍ଧ। ନନା ଆସିକି ତ ଆପଣମାନେ ଦେଖିଛନ୍ତି, ନନା ଆସିକି ପହଞ୍ଚି ଯାଇଥିଲେ। ଆଉ ଏବେ ବୋଉ ଯେହେତୁ ଶ୍ରାଦ୍ଧ ଦିଅନ୍ତି, ସିଏ ହିଁ ପୂଜାରେ ବସିବେ। ଆଉ ନନା ତାଙ୍କର ପୂଜା ଷ୍ଟାର୍ଟ କରିଦେଲେଣି। ଏଠି ଆମର ପୂଜା ମାନେ ଶ୍ରାଦ୍ଧ ନ ସରିଲା ପର୍ଯ୍ୟନ୍ତ ଚୁଲି ଲଗାଯାଏନି କି ଗ୍ୟାସ୍ ଲଗାଯାଏନି।
ନନା ଆଜି ଖାଇକି ଯିବେ, ଖାଇକି ଯିବେ। ଏଇଠି ମଧ୍ୟାହ୍ନ ଭୋଜନଟା କିନ୍ତୁ ଆପଣଙ୍କର ଏଇଠି। ଆମିଷ ଖାଆନ୍ତିନି?
ଭାତ ଖାଇବେନି, ପାଣି ବୋଧେ ପିଇ ଦେଇକି ପଳେଇବ।
ଓହୋ, ନିରାମିଷ ଲୋକ ପୁରା।
ସମ୍ପୂର୍ଣ୍ଣ ନିରାମିଷ, ଗୋଟେ ଭାତ ବି ଖାଇବେନି।
ମାନେ ଭାତ ଅନ୍ନ କାହିଁକି?
ଆମ ଘରେ ଖାଇବେନି।
ଭାତ ମୁଁ କୋଉଠି ଖାଏ?
ଓହୋ।
ଆପଦା ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଓମ ଶଶି କୁସୁମ ଶ୍ୟାମ ପଦ୍ମାକ୍ଷୀ ପୀତବାସସଂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟତମ ନାସ୍ତି ଦୁର୍ଗ। ଓମ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା।
ବୋଉ ବି ପୁରା ଉପାସ ଅଛନ୍ତି, କାହିଁକିନା ଶ୍ରାଦ୍ଧ ଦେଇ ସାରିଲା ପରେ ଯେଉଁ ଦେଇ ପିଣ୍ଡିରେ ଦିଆଯାଏ ଖିଚୁଡ଼ି ବନେଇକି, ସେଇଟା ଦେଇ ସାରିଲା ପରେ ଯାଇକି ବୋଉ ଖାଇବେ। ଏଇଠି ବୋଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି। କେଉଁ ପଟେ ଆକ୍ଚୁଆଲି କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଆମ ପଟେ ଆକ୍ଚୁଆଲି ଶ୍ରାଦ୍ଧ ପୂଜା ପରେ ଯଦି ଶ୍ରାଦ୍ଧଟା ମାନେ ଆମିଷ ଖିଆ ବାରରେ ପଡ଼ିଛି, ତାହେଲେ ଆମିଷ ଖାଇପାରିବେ। ବହୁତ ଜଣ ଭାବନ୍ତି କି ଶ୍ରାଦ୍ଧ ପୂଜାରେ ଆମିଷ କରୁଛନ୍ତି, କିନ୍ତୁ ଆମ ଏପଟେ ଖାଆନ୍ତି।
ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟାं ଗୋତ୍ରସ୍ୟ ଶାନ୍ତିନାମେ ନାଗସ ଗୋତ୍ରସ୍ୟ ଶାନ୍ତିନାମେ ବ୍ରହ୍ମନ୍ୟାୟ ତସ୍ୟ ମାତାମହୀ ଶ୍ରୀ ମଙ୍ଗଳୀ ନାମନାୟ ମହାଳୟା ଶ୍ରାଦ୍ଧ ନିମିତ୍ତାର୍ଥं ଦଶ ବ୍ରାହ୍ମଣ ଭୋଜନ ସ୍ତୋତ୍ୟମହଂ ସମ୍ପ୍ରଦଦେ। ରଖିଥା।
ଶ୍ରାଦ୍ଧ ତ ଆମର ଦିଆ ସରିଲାଣି। ଆମ ଗଛ ତ ଦେଖନ୍ତୁ କେତେ ବଡ଼ ବଡ଼ ନଡ଼ିଆ, ଆହୁରି ୟାଠୁ ବଡ଼ ବଡ଼ ହୁଏ। ଏବେ କାହିଁ ବାପା ହଉନି?
ଗଛ ବୟସ ହେଇଗଲାଣି।
ହଁ, ଗଛର ଏଜ୍ ହେଇଗଲାଣି, ସେଥିପାଇଁ ଏବେ ଏତିକି ଏତିକି ବଡ଼ ହେଉଛି। ତଥାପି କେତେ ଗୋଟେ ବାପା ମାର୍କେଟରେ ବୋଧେ 30-40 ଟଙ୍କାରେ ବିକିବେ ଏତିକି ଏତିକି ବଡ଼ ନଡ଼ିଆକୁ।
ଆପଣ ଦେଖିପାରୁଥିବେ କେତେ ବଡ଼ ନଡ଼ିଆଟେ ଜେଜେ ଆଣିଛନ୍ତି, ପାଇଛନ୍ତି। କୋଉଠି ପାଇଲ?
ଆମ ଗଛରୁ ହେଇଥିଲା।
ଆରେ ପାଖକୁ ଆଣିକି ଦେଖ, ଦେଖନ୍ତି କେତେ ବଡ ନଡ଼ିଆ, ଦେଖେଇଦେଲି।
ଦେଖ କେତେ ବଡ଼ ଏଇଟା ନଡ଼ିଆଟେ।
ହେଲା ଆଉ କଣ? ପୁଅ ବଢିଆ କରୁଛି ଆଉ ମୁଁ ଭାବେ କେତେ ବଡ ନଡ଼ିଆଟେ ଦେଖ। ଆଉ ପାଖକୁ ଆ, ତ ନାଜ ପାଇଲେ ତାର ପଳେଇଲା। ଦେଖେ, ହଁ, ଏଇଟା ତାର ଭଲ ଆଙ୍କିଛି ଯେହେତୁ ସେ ଏଇଟା ଦେଖଉଛି।
ଗୋଟେ ଚିତ୍ରଟା ଆଙ୍କିଛି ପୁଅ ଭଲ ଆଉ।
ଓ, ଯୋଉ ଛାତ ଉପରେ ଗୋଟେ ରକେଟ, ସେଟା ଯିବ ହଉଛି ଆମର ମହାକାଶକୁ।
ମାନେ ଏଟା ଉପର ଘର ତାଲାଟା ନା?
ପୁଅ ବନେଇଛି।
ଠାକୁର ଘରଟା।
ଏଟା ଉପର ଘରଟା।
ଠାକୁର ଘରଟା।
ଉପର ଘରଟା, ଠାକୁର ଘରଟା ତ ନା? ଦେଖନ୍ତୁ, ଆଙ୍କିଛି ଆମର ଆମ୍ବ ଗଛ।
ଆମ୍ବ।
ଗୋଟେ ବର ଗଛ ଭଳିଆ ଗଛ ତା ଦେହରେ ଆଉ କଣ ତୁ ତ ତାଲା କଲାଣି ତାର ଆଉ।
ଏଇଠି ବୋଉ ଆମର ଏବେ ଖିଚୁଡ଼ି ଆମର ହେଇଯାଇଛି। ଦେଇ ପିଣ୍ଡିରେ ବୋଉ ଦେଉଛନ୍ତି। ଦେଇ ସାରିଲା ପରେ ଯାହା ରୋଷେଇ ବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଯେହେତୁ ଶ୍ରାଦ୍ଧ ଦେଉଛନ୍ତି, ସେମାନଙ୍କୁ ଖାଇସାରିବା ପରେ ଯାଇକି ଆମେ ଚୁଲି ଲଗେଇବୁ ଆଉ ଯାହା ବନେଇକି ଖାଇବା କଥା ଖାଇବୁ।
ଦି ଜାଗା କାହିଁକି?
ଜଣକୁ ତ ଆର ବର୍ଷ ଗଛ ହେଇଛି, ଆର ବର୍ଷ ହେଇଥିଲା। ଗଛଟାର ମୂଳଟା ଥିଲା କଞ୍ଚେଇ ଲଙ୍କା, ପ୍ରବଳ ଲଙ୍କା। ନୂଆ ଗଛ ହେଇନି, ଫୁଲ ଅଛି, କଷି ହେଇଛି। ଥିଲା କଳା କଳା ଫଟୋ ଥିଲା। ହଁ, କଳା। ଆଉ ସେ ହେଲେ କିଏ ରଖିବ? ସେତେବେଳେ ରଖିବ ଯଦି ବୁଢ଼ା ରଖିବ ନା ରଖିବ ନା ନାଇଁ ତାଙ୍କ ଭଉଣୀ।
ସାନ ମାମୁଁ, ବଡ଼ ମାମୁଁ ହଉଛି ଅଜା ଭଳିଆ।
ସାନ ମାମୁଁ।
ଯାଇଥିଲେ ରାସନ କାର୍ଡ଼ରେ KYC deposit କରିବା ପାଇଁ, ବରା ନେଇକି ଆସୁଛନ୍ତି ପୁରା ବରା ଘୁଗୁନି। ଚାଲନ୍ତୁ ଆଗେ ବୁଲିକି ବାସ୍ନାର ପୁରା ନାକ ପୁରା ଫାଟିଗଲାଣି। ଆଳୁଚପ, ଡାଲି, ବରା, ଘୁଗୁନି ଆଉ। କୋଉଠୁ ଆଣିଲ ସେଇ ଗୁଡ଼ା?
ସେ ରନ୍ଧାଳିଆ।
ତ ଦଉଛି। ହେଇନି।
ଆମ କାମ ସରିଲା ନା ଆରମ୍ଭ ହେଇନି?
ନା, ମୁଁ ସାରି ଦେଇ ସାରିଲିଣି ନା।
ସାରିକି ବା ଦକ୍ଷିଣା ନେବାକୁ ବସିଛନ୍ତି, ଅପେକ୍ଷା କରୁଛନ୍ତି।
ଗୁରୁ ବ୍ରାହ୍ମଣ ଦକ୍ଷିଣା ପଡ଼ି ଦକ୍ଷିଣା ବର୍ଷେ ମୁଣ୍ଡ ପଡ଼ିଲା। ଆମର ଗୋଟେ କୁଆଁ ଦରକାର।
ମାନେ ଖାଉଛ ନା? ହୁଁ? ଏଇଟା ନନା
ଖାଇଲା ବେଳେ ଫଟୋ ଉଠା, ମାଙ୍କଡ଼ ମୁହଁ ଦେଖାଯିବ।
ଫଟୋ ଉଠାଉନି, ଭିଡ଼ିଓ ହଉଛନ୍ତି। ହଜାର ହଜାର ଲୋକ ତମକୁ ଦେଖିବେ।
ହଁ।
ହଜାର ହଜାର ଲୋକ ତମକୁ ଦେଖିବେ, ଭିଡ଼ିଓ ହଉଛି।
ଆଚ୍ଛା, ନନା ଏଇଟା ବସି ଖାଉଛନ୍ତି ବୋଧେ।
ହଁ।
ସେଇଆ ମୁଁ ତାକୁ ସେଟ୍ କରିଦେଇ କାହିଁକିନା ମୁଁ ରହିପାରିବିନି।
ଆସିଲେ ବି ପୂଜା ହବ, ଆମେ ନ
ହଉ, ଠିକ ଅଛି, ମୁଁ ସେଟ୍ କରିଦେବି।
ଲାଇକ୍ କହିବୁ, ଲାଇକ୍ କରିବ, ସେୟାର କରିବ। ହଁ, ଲାଇକ୍ କରିବ, ସେୟାର କରିବ, ଭଲ ଭଲ କମେଣ୍ଟ କରିବ, ଯେମିତି ଆମର 1 ମିଲିୟନ ଲାଖ ହେଇଯିବ। ୱାନ୍ ଲାଇକ୍ କୁହ।
ଲାଇକ୍ କରିବ।
ଆଉ?
ଆଉ
ସବସ୍କ୍ରାଇବ୍ କରିବ।
ସପ୍ଲାଏ କରିବ।
ସବସ୍କ୍ରାଇବ୍, ସପ୍ଲାଇ ନୁହେଁ, ସବସ୍କ୍ରାଇବ୍ କରିବ ଆଉ ଭଲ ଭଲ କମେଣ୍ଟ କରିବ।
ଭଲ ଭଲ କମେଣ୍ଟ କରିବ।
ଆଉ? ଆଉ କ'ଣ କହୁଛ କୁହ ଆଜି।
ଭଲ ଭଲ ସପ୍ଲାଏ ଦେବ ଆଉ ବହୁତ ଲୋକ ଦେଖିବ ଆଉ।
ବହୁତ ଲୋକ ଦେଖିବ, ଯେମିତି 1 ମିଲିୟନ ଲାଖ ହେଇଯିବ।